ହିଁ କିଛି ଅଲଗା। ମନ ଭରି ସୂର୍ଯ୍ୟକିରଣ କଲେ ମୋ ଏ ଗୋର ଚମଡ଼ା ପୁରା ପତଳା ହେଇଯିବନି, କଳା ପଡ଼ିଯିବନି? ସୂର୍ଯ୍ୟକିରଣଠୁ ମେଡ଼ିସିନ ଆଉ କ'ଣ ଭଲ କେହି ଅଛି? ଏତେ ଡେରି ହେଲାଣି, ସେ ବୋହୂଟା କାହିଁ ଆସିନି କେଜାଣି? ଆଜି କ'ଣ ଖାଇବାକୁ ବନଉଛି କେଜାଣି? ମୋର ତ ଡାଲି ବନିବ, ଯିଏ ଯାହା କହୁଛି ଢ। ଏ ଡାଲି ନ ବନିଲେ କେମିତି ହେବ ପୁଣି? କି ଭାତ କ'ଣ ତଣ୍ଟିରେ ଯିବ? ଡାଲିଟା ନିହାତି ବନିବା ଜରୁରୀ। ଆଉ ଘର ଲୋକଙ୍କୁ ବି ତ ଡାଲି ପସନ୍ଦ ନା, ସମସ୍ତେ ଡାଲି ଖାଇବାକୁ ଭଲ ପାଆନ୍ତି ମୋ ଘରେ, କାରଣ ଏଇ ଘରର ମାଲିକାଣୀ ମୁଁ, ମୁଁ ଯାହା କହିବି ସେଇଆ ହେବ।
ଦେଖ କେମିତି ମଣିଷ ଭଳି ସେ ଖଟରେ ପଡ଼ି ରହିଛି। ସକାଳୁ ଉଠିଲେ ସେ ଖଟରୁ ଏ ଖଟ ଆସି ପଡ଼ିକି ରହିବ। ଦିନ ସାରା କୁଟାକୁ ଦିଖଣ୍ଡ କରିବନି। ଏ ଭଗବାନ, ଏ କେମିତିଆ ବୁଢ଼ୀକୁ ମୋ ଭାଗ୍ୟରେ ବାନ୍ଧିଛ? ମୁଁ ଏବେ ପଚାରିବି କ'ଣ ମା ଖାଇବାକୁ ନା ଡାଲି। ଏ ଡାଲି ଖାଇ ଖାଇ ମୁଁ ଡାଲି ନିଜେ ହେଇଗଲିଣି। ଏ ବୁଢ଼ୀ କେମିତି ଡାଲି ହେଇପାରୁନି? ମୋ ଘରେ ମୋ ସ୍ୱାମୀ, ମୋ ଶ୍ୱଶୁର କେହି ଡାଲି ଖାଇବାକୁ ପାରୁନି। ଜବରଦସ୍ତି ଏ ବୁଢ଼ୀ ତଣ୍ଟିରେ ଗଳୁଛି ସମସ୍ତଙ୍କର। ଏ ବୁଢ଼ୀକୁ ଟିକେ ଧରମ ସହିବନି ଆମକୁ ଯେତିକି ଡାଲି ଖୁଆଇଲାଣି। ଯା ପଚାରେ କ'ଣ ମା ବନେଇବି ଆଜି। ପଚାରି କେତେ ନ ପଚାରି କେତେ, ସେ ସେଇ ଡାଲି ହିଁ ତ କହିବି। ହେ, ମୋ କର୍ତ୍ତବ୍ୟ ମୁଁ କରେ। ମା, ମା।
ହଇଲୋ, ତୁ ଆସିଲୁ? ଏତେ ଲେଟ୍ କ'ଣ କରୁଥିଲୁ? ଆଁ, ମୁଁ ସେୟା ଭାବୁଛି କେଉଁଠି ରହିଗଲା କେଜାଣି, କ'ଣ କରୁଛି ସେ ଘରଟା ଭିତରେ ପଶିକି କେଜାଣି, ଆସୁନି। ଖାଇବା ପିଇବା ବନେଇବୁନୁ ନା କ'ଣ?
ନାଇଁ ମା, ମୁଁ ଚାଉଳ ପାଣି ଗରମ ପାଣିରେ ବସେଇ ଦେଇଛି, ଭାତ ପାଇଁ ବସେଇ ଦେଇଛି। ଆଉ କ'ଣ କରିବି ବୋଲି ପଚାରିବାକୁ ଆସିଛି।
ଭାତ କାହିଁ ବସଉଥିଲୁ? ଆଜି ରୁଟି ଖାଇବେ ବୋଲି ସମସ୍ତେ କହୁଥିଲେ।
ମା କେତେବେଳେ ରୁଟି ଖାଇବେ ବୋଲି କହୁଥିଲେ? ବାପା ତ କହିଲେ ମୁଁ ଭାତ ଖାଇବି ବୋଲି।
ମୋ କଥା କାହିଁ ତୁ ଶୁଣୁଛୁ? ସେ କ'ଣ ଜାଣନ୍ତି କିଛି? ତାଙ୍କୁ କ'ଣ ଖାଇବାର ଅଛି କ'ଣ ନାହିଁ ମୁଁ ସବୁ ଜାଣିଛି। ତୁ ମୋତେ ଆସି ପଚାରିବୁ, ତୁ ଆଉ କାହାକୁ ପଚାରିବା କିଛି ଦରକାର ନାହିଁ। ମୋ ପୁଅ କ'ଣ ଖାଇବ, ମୋ ସ୍ୱାମୀ କ'ଣ ଖାଇବେ, ତୁ କ'ଣ ଖାଇବୁ, ସବୁ ମୁଁ ଜାଣିଛି। ତମମାନେ କେହି କିଛି ଜାଣିନ।
ଏ ବୁଢ଼ୀ ସବୁ ଜାଣିଛ, କେବେ ମରିବ ଜାଣିଛୁ ତ?
ଓ, ଭାତ ତ ବସେଇଦେଲୁ, ସେଟାକୁ ରାତିରେ ଖାଇଦେବା। ଏବେ ଯା ରୁଟି ଆଉ ଭାତ ବସେଇଦେଲୁ, ରୁଟି ନା ଭାତ ବସେଇଦେ, ରୁଟି ଟିକେ କରିଦେବୁ ଆଉ ଡାଲିଟା କରିଦେବୁ ଆଉ।
ମା, ଡାଲି ଖାଇ ଖାଇ ବିଜାର ଲାଗିଲାଣି, ଭଲ ଲାଗୁନି। ଆଉ କିଛି ତରକାରୀ ଗୋଟେ କରିଦେବି କି ବାଇଗଣ ଆଳୁ ପକେଇକିନା?
କଣ କହିଲୁ? ଡାଲି ଖାଇବୁନୁ? ତ ଡାଲି ଖାଇକି ବିଜାର ଲାଗିଲାଣି କି? ଡାଲିରେ କେତେ ପ୍ରୋଟିନ୍, କେତେ ଦେହ ପାଇଁ ଭଲ ଜାଣିଛୁ? ଏ ପରିବା ଗୁଡ଼ା ଆକାଶ ଛୁଆଁ ହେଲାଣି, ତାକୁ କ'ଣ ଖାଇବୁ? ତ ପରିବାଠୁ ଡାଲି ରେଟ୍ କମ୍, ସେଥିଲାଗି ଡାଲି ଖା। ତୋ ଶ୍ୱଶୁର, ତୋ ସ୍ୱାମୀ, ତୋ ଛୁଆ ସମସ୍ତଙ୍କୁ ଡାଲି ଖୁଆ। ମୁଁ ସେମାନଙ୍କୁ ଡାଲି ଖୁଆଇ ଖାଇ ଏତେ ବଡ଼ କରିଛି ନା। ଆଉ ତୁ ଗୋଟେ ଆସିଲୁ, କହିଲା ଡାଲି ଖାଇ ଖାଇ ବିଜାର ଲାଗିଲା। ଡାଲିକି ତୁ ଏମିତି କେମିତି କହିପାରୁ? ଡାଲି ବନା, ଆଉ କିଛି କଥା ମୁଁ ଶୁଣିବିନି।
ହଉ ମା, ମୁଁ ବନଉଛି ଡାଲି।
2 hours later.
ବାସ୍ନା ତ ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଆଜି ଖାଇବାଟା ଭଲ ଜମିଯିବ।
ଶାନ୍ତି, ଏ ସବୁବେଳେ ଖାଲି ଡାଲି କ'ଣ ପାଇଁ ବନଉଛୁ? ତମକୁ ବହୁତ ମାଆକୁ କହିଥିଲି ଭାତ ଆଉ ଟିକେ ବାଇଗଣ ଆଳୁ ତରକାରୀ ବନେଇବା ପାଇଁ, ଆଉ ଏ ଡାଲି କ'ଣ ପାଇଁ ବନେଇଲ?
କ'ଣ କହିଲ? ଡାଲି କ'ଣ ପାଇଁ ବନିଲା? ଡାଲି ମୁଁ କହିଲି ବୋଲି ବନିଲା। ଏ ଘରେ ଯାହା ମୁଁ କହେ ସେଇଆ ବନିବ। ତମର ବି ତ ଡାଲି ପସନ୍ଦ, ପୁଅର ବି ତ ଡାଲି ପସନ୍ଦ, ତାର ବି ଡାଲି ପସନ୍ଦ, ସମସ୍ତଙ୍କୁ ତ ଡାଲି ପସନ୍ଦ। ତ ଡାଲି ବନିବନି କ'ଣ ବନିବ? ମା, ମୋର ଡାଲି ପସନ୍ଦ ନୁହେଁ। ଛୁଆର ଡାଲି ଖାଇ ଖାଇ ମୁଁ ବିରକ୍ତ ହେଇଗଲି।
ଆଉ କ'ଣ ଖାଲି ଡାଲି ଡାଲି ଡାଲି, ଯେତେବେଳେ ଦେଖ ଡାଲି ଖାଉଛୁ।
ଏ ଖାଇବନି କ'ଣ? ଡାଲିରେ କେତେ ପ୍ରୋଟିନ୍ ଥାଏ ଜାଣିଛ? ପରିବା ଖାଇଲେ କ'ଣ ମିଳିବ? ଡାଲି ଖାଅ। ଡାଲି ଖାଇଲେ ଦେହରେ ଭଲ ବଳ ହେବ, ଭଲ ଶକ୍ତି ମିଳିବ, ପ୍ରୋଟିନ୍ ବି ବହୁତ ମିଳିବ। ଡାଲି ଖାଅ, ଚୁପଚାପ ଡାଲି ଖାଅ।
ହଉ ଲୋ ପୁଅ, ଖାଇଯା, ଆଉ ପାଟି କରନି।
2 weeks later.
ମା, ମା, ଦେଖ, ଆଜି ମୁଁ ବାହାରୁ ଖାଇବା ପାଇଁ ଆଣିଛି। ଆଜି ଡାଲି ଖାଇବାନି, ଆଜି ବାହାର ଖାଇବା ଖାଇବା ହେଲା।
ବାହାର ଖାଇବା ଆଣିଛୁ? କାହିଁ ଏତେ ପଇସା ଖର୍ଚ୍ଚ କରୁଛୁ ବାହାର ଖାଇବା? ଘରେ ଘର ଖାଇବାଠୁ କ'ଣ ବେଶୀ ଭଲ ସେଗୁଡ଼ା? ହଉ, ଆଣିଛି ଯଦି ଆଣେ ଆଉ ଖାଇବା ଆଉ।
ଯାହା ଏତେ ଦିନ ପରେ ଗୋଟେ ଡାଲି ଛଡ଼ା ମନ ପସନ୍ଦ ଖାଦ୍ୟ ଖାଇବି। ଓହୋ, ଯାହା ହଉ।
ଏଗୁଡ଼ା କ'ଣ ଖାଇବା? ଆମ ଭାରତୀୟ ଖାଇବା ଖାଇବା। ଡାଲି ଭାତ ଖାଇବ, ପେଟ ଦୁଇଟା ଶାନ୍ତି ହେବ। ଏଇ କ'ଣ ମଞ୍ଚୁରିଆନ ଖାଇବ, ଏ ପେଟ ଗୁଡ଼ା ଖରାପ ହେବ। ଏ ମୁଁ ଆକୁ ଖାଇପାରିବିନି।
ଶାନ୍ତି, ତୁ ଟିକେ ବେଶୀ ହଉନୁ? ତୋତେ ଯେତେ ଟିକେ ଆଡ଼ଜଷ୍ଟ କରିପାରିବୁନୁ? ସବୁବେଳେ ସେ ଭାତ ଡାଲି ଭାତ ଡାଲି ଭାତ। ଆଜି ପୁଅ କେତେ ମନରେ ଟିକେ ମଞ୍ଚୁରିଆନ ଆଣିଛି ଖାଇବା ବୋଲି, ଆଉ ତୁ ଖାଲି ଭାତ ଡାଲି ଭାତ ଡାଲି ଭାତ ଡାଲି ହଉଥା।
ତମେ ଯାହା କହିଲେ ବି ମୋର ଏଗୁଡ଼ା ଯିବନି। ମୋ ପାଇଁ 2 ଖଣ୍ଡ ରୁଟି ଆଉ ଡାଲି ଟିକେ କରିଦେ ତ ମା, ମୁଁ ଖାଇଦିଏ। ମୋର ଏସବୁ ମୁଁ ଖାଇପାରିବିନି।
ଟିକେ ଆଡ଼ଜଷ୍ଟ କରିଦେଲେ କ'ଣ ହେଇଯିବ?
କହିଲେ ମୁଁ କରିପାରିବିନି। ଯିଏ ଯାହା ଭାବୁଛ କର, ମୁଁ ଡାଲି ଆଉ ରୁଟି ଖାଇବି, ସେତିକି କହିଦେଲି। ଟିକେ ଯା ମା, ବନେଇଦେ।
ହଉ, ବାପା କିଛି କୁହନ୍ତୁନି, ମୁଁ ଯାଉଛି ବନେଇଦେବି ରୁଟି 2 ଖଣ୍ଡ। ଡାଲି ତ ତାଙ୍କ ପାଇଁ ବନେଇବାର ଅଛି, ଆଉ ମୁଁ ବନେଇ ଦେଇକି ଆଣୁଛି, ଆପଣମାନେ ଖାଆନ୍ତୁ। ବୁଢ଼ୀ ମୋତେ କେବେ ବି ଶାନ୍ତି ଦେବନି, ସଦାବେଳେ ରୋଷେଇ ଘରେ ଖଟେଇ ଖଟେଇ ମରେଇଦେବ। ଯେବେଠୁ ବାହାଇକି ଆଇଲିଣି ସବୁବେଳେ ଏଇ ଡାଲି ବନେଇ ବନେଇ ମୁଁ ହିଁ ଡାଲି ହେଇଗଲିଣି। ଆଜି ଭାବିଲି ଛୁଟକାରା ମିଳିବ ସେ ଡାଲିରୁ, ସେ ପ୍ରେସର କୁକରରୁ। ସଦାବେଳେ ଖାଲି ସେ ଡାଲି ବନେଇ ବନେଇ ମୁଁ ପୁରା ବିରକ୍ତ ହେଇଗଲିଣି। କିନ୍ତୁ ନାଇଁ, କେଡ଼େ ଆନନ୍ଦରେ ମୁଁ ମଞ୍ଚୁରିଆନ ଟିକେ ଖାଇଥାନ୍ତି, ନାଇଁ, ସେଇଥିରେ ବି ତାକୁ ରୁଟି ଡାଲି ଖାଇବାକୁ ମନ ହେଇଗଲା। ନେଇକି ଯା, ନହେଲେ ଚିଲେଇବ କ'ଣ କରୁଛି ସେ ଘରେ। ମା, ଆପଣଙ୍କ ପାଇଁ ଡାଲି ରୁଟି ନେଇ ଆସିଛି, ଆଉ ମୁଁ ଯାଉଛି ଟିକେ ସେ ମଞ୍ଚୁରିଆନ ଆଣିଛନ୍ତି ଖାଇଦେବି।
ମଞ୍ଚୁରିଆନ ଅଛି ଯେ ଖାଇବୁ? ମୋତେ ଟିକେ ଲୋଭ ଲାଗିଲା ତ ମୁଁ ଖାଇଦେଲି। ଆଉ ଆଣେ ତ ଡାଲି ରୁଟି ଖାଇଦେବି। ଆଉ ତୁ ଖାନି, ସେଗୁଡ଼ା ଜମା ଭଲ ବନିନି। ନା ଲୁଣ ଅଛି, ନା ପିଆଜ ଅଛି, ନା ଲଙ୍କା ଅଛି, କିଛି ନାହିଁ, କିଛି ବି ଭଲ ବନିନି। ଆଉ ତୁ ଏଇ ରୁଟି ଆଉ ଡାଲି ଖାଇଦେ ହେଲା, ମୋତେ ଦେଇଦେ, ଆଉ ତୁ ଯା ତୋର ଖାଇଦେବୁ। ସେଗୁଡ଼ା ଜମା ଖାନି, ଜମା ଭଲ ନାହିଁ, ପେଟ ଖରାପ ହେଇଯିବ କାଲିକି, ଆଉ କିଛି ଖାଇପାରିବୁନି।
ଖାଇଦେଲ ମଞ୍ଚୁରିଆନ ସବୁ ଖାଇଦେଲ?
କହୁଛି ବା, ସେ ଜମା ଭଲ ବନି। ତୁ ରୁଟି ଡାଲି ଦେଇକି ଯା, ଆଉ ତୁ ତୋର ଖାଇଦେବୁ ରୁଟି ଡାଲି ହେଲା, ଯା। ବହୁତ ହେଇଗଲା ଶାନ୍ତି, ଆଉ ମୁଁ ସେ ଡାଲି ଖାଇପାରିବିନି। ଆଉ ଏ ଘରେ ଡାଲି ବନିବନି, ପରିବାପତ୍ର ସବୁ ବନିବନି। ମୁଁ ଆଉ ସେ ଡାଲି ଖାଇପାରିବିନି। କିଛି ପରିବାପତ୍ର ନ ଖାଇକି ମୋ ଦେହଟା କେମିତି ହେଇଗଲାଣି। ଖାଲି ଡାଲି ଡାଲି, ଯେତେବେଳେ ଦେଖ ଡାଲି। ଡାଲି ଛଡ଼ା ଏ ଘରେ ଆଉ କିଛି ବନିବନି, ଡାଲି ହିଁ ବନିବ। ଯାହାକୁ ଖାଇବାର ଇଚ୍ଛା ଅଛି ଖାଅ, ଯାହାକୁ ଖାଇବାର ଇଚ୍ଛା ନାହିଁ ଖାଅନି। ମୁଁ କିଛି ଶୁଣିବିନି। ପରିବା ରେଟ୍ ହେଲାଣି ଆକାଶ ଛୁଆଁ, ଆଉ ତମକୁ ଡାଲି ଖାଇବାର ନାହିଁ? ଡାଲିର ରେଟ୍ ହେଉଛି ପରିବାଠୁ କମ୍, ସେଥିଲାଗି ଘରେ ଡାଲି ହିଁ ବନିବ। ଡାଲି ତ ସମସ୍ତଙ୍କୁ ପସନ୍ଦ। ମୁଁ ଛୁଆରୁ ଆକୁ ଡାଲି ଖୁଆଇ ଖାଇ ବଡ଼ କରିଛି। ତମେ ମୁଁ ବାହାଘର ତମକୁ ଡାଲି ଖୁଆଉଛି, ଆଉ ଡାଲି କ'ଣ ପସନ୍ଦ ନାହିଁ ଅଚାନକ କହୁଛି? ସବୁ ଏଇ ବତେଇଛି ବୋଧେ। ନା, ବେକାରରେ ତା ଦୋଷ ଦେନି ହେଲା। ଛୁଆରୁ ଡାଲି ଖାଇ ଖାଇ ମୁଁ ପୁରା ବିରକ୍ତ ହେଇଗଲି। ମୋତେ ଏବେ ପରିବା ହିଁ ଖାଇବାର ଅଛି। ପରିବା ରେଟ୍ ଆକାଶ ଛୁଆଁ ହଉ କି ମା ଆକାଶ ଛୁଆଁ ହଉ, ମୁଁ ପରିବା ହିଁ ଖାଇବି।
ମା, ମୁଁ ବି ଆଉ ଡାଲି ଖାଇପାରିବିନି କି ଆଉ ବନେଇ ପାରିବିନି। ଯାହା ଭାବୁଛନ୍ତି ଭାବନ୍ତୁ।
ତାହେଲେ ମୋ କଥା କେହି ମାନିବନି ନା? ତମ ଘରୁ ବାହାରି ଯାଉଛି। ଏଇ ଘର ମୋ ନାଁରେ ଅଛି, ତମେ ଶୀଘ୍ର ମୋ ଘରୁ ବାହାର।
ଯଦି ଖାଇବନି, ମୋ ଘରେ କେହି ରହିବନି।
ନାଇଁ ମା, ନାଇଁ ମା, ମୁଁ ଡାଲି ଖାଇବି, ମୁଁ ଡାଲି ଖାଇବି। ଆପଣଙ୍କୁ ଘରୁ ବାହାର କରନ୍ତୁନି ମା, ମୁଁ ଡାଲି ଖାଇବି, ନିହାତି ଖାଇବି। ଲୋ, କେତେ ଖରାପ ସ୍ୱପ୍ନ ଦେଖିଲି। ମା, ଏ ବୁଢ଼ୀ ମୋତେ ଯଦି ଘରୁ ବାହାର କରିଦେବ ଡାଲି ନ ଖାଇଲେ, ମୁଁ ଡାଲି ଖାଇଦେବି ପଛେ, ଏ ବୁଢ଼ୀ ମୋତେ ଘରୁ ନ ବାହାର କରୁ। ଆମେ ଡାଲି ଖାଇ ପଛେ, ଆପଣ ଘର ଛାଡ଼ିକି ଯାଆନ୍ତୁନି ମା। କ'ଣ ପାଇଁ ଯାଉଛନ୍ତି ଘର ଛାଡ଼ିକି ନା?
ଘର ଛାଡ଼ିବ ମୋ ଭୂତ? ମୋ ଘର ମୁଁ କାହିଁ ଛାଡ଼ିବି ବା? ଆଉ ଭଲ ହଉ ମନ୍ଦ ତମମାନଙ୍କୁ ଡାଲି ଖାଇବାକୁ ବାଧ୍ୟ ହେଲା। ମୁଁ ଯାଉଛି, ମୋର ଭଣଜାର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ତ, ମୁଁ ଟିକେ ତାଙ୍କୁ ଯାଉଛି ଦେଖିବି, 2-4 ଦିନ ତାଙ୍କ ଘରେ ରହିକି ଆସିବି ହେଲା। ତ ସେ ମୋ ପଛରେ ମୋ ଘର ଜିମ୍ମେଦାରୀ ତୋ ଉପରେ, ବୁଝିପାରିଲୁ? ଆଉ ପରିବା କିଣିବୁନୁ, ଡାଲି ହିଁ କରିବୁ, ବୁଝିପାରିଲୁ?
ମାମା ଲଡୁ ଫୁଟା। ଓହୋ, ବୁଢ଼ୀ 2-4 ଦିନ ପାଇଁ ଯିବ, ଡାଲିରୁ 2-4 ଦିନ ପାଇଁ ତ ମୁକ୍ତି ମିଳିବ। ବା ବା, ମଜା ଆସିଗଲା। ନାଇଁ ମା, ଆପଣଙ୍କ ପଛରେ ମୁଁ ଡାଲି ହିଁ ବନେଇବି। ଆପଣ ଭଲରେ ଯାଆନ୍ତୁ। 2-4 ଦିନ ହପ୍ତେ ମାସେ ଖଣ୍ଡେ ରହିକି ଆସନ୍ତୁ। ଏତେ ଦିନ ପରେ ଯାଇଛନ୍ତି ଭଣଜା, ଭଣଜାଙ୍କର ସେବା ନିଅନ୍ତୁ। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ମୁଁ ଡାଲି ହିଁ ବନେଇବି, ଆପଣ ଟେନସନ୍ ନିଅନ୍ତୁ, ମୁଁ ଡାଲି ହିଁ ବନେଇବି।
ହଁ, ତୋଠାରୁ ମୋତେ ସେଇଆ ହିଁ ଆଶା ଅଛି। ମୋ ପଛରେ ଯଦି କିଛି ଗଡ଼ବଡ଼ କରିଥିବୁ, ତାହେଲେ ଦେଖିବୁ।
ନାଇଁ ମା, ମୁଁ ଡାଲି ହିଁ ବନେଇବି, ଆପଣ ଟେନସନ୍ ନିଅନ୍ତୁ। ପରିବା ରେଟ୍ କିଏ କିଣିବ? ମୁଁ ଡାଲି ହିଁ ବନେଇବି।